ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭରେ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଅନେକ ସାଧୁସନ୍ଥ ଆସି ସେମାନେ ବୁଡ଼ ପକାଉଛନ୍ତି। ବିଶେଷ କରି ସେମାନଙ୍କ ମଧ୍ୟରେ ଯେଉଁ ନାଗା ସାଧୁ ଏବଂ ଅଘୋରୀ ସାଧୁ, ଅଘୋରୀ ସାଧୁ କମ୍ ଆସୁଛନ୍ତି, କିନ୍ତୁ ନାଗା ସାଧୁ ଅଧିକ। ସେମାନଙ୍କୁ ଅଗ୍ରାଧିକାର ଦିଆଯାଏ ଯେଉଁ ବୁଡ଼ ପକାଇବା ପାଇଁ। କୌଣସି ଯେଉଁ ଅମୃତ ବା ସାଇ ସ୍ନାନରେ ସେମାନଙ୍କୁ ଅମୃତ ସ୍ନାନ କିମ୍ବା ସାଇ ସ୍ନାନରେ ଏ ଯେଉଁ ନାଗା ସାଧୁମାନଙ୍କୁ ଅଗ୍ରାଧିକାର ଦିଆଯାଏ। ସେମାନେ ପ୍ରଥମେ ସ୍ନାନ କରିବେ। ତାଙ୍କର ଆଖଡ଼ାର ଯେଉଁ କେଉଁ କେଉଁ ଆଖଡ଼ାର ଯେଉଁ ସାଧୁମାନେ ସେମାନେ ପ୍ରଥମେ ସ୍ନାନ କରିବେ, ତା ମଧ୍ୟ ନୀତି ନିର୍ଘଣ୍ଟ ଆଗରୁ କରାଯାଇଥାଏ। କିନ୍ତୁ ଅଘୋରୀ ସାଧୁମାନେ ମଧ୍ୟ ଏଇ ଯେଉଁ ଆଶ୍ରମରେ ବା ଏଇ ଯେଉଁ ସଙ୍ଗମରେ ମଧ୍ୟ ସେମାନେ ଏକତ୍ରିତ ହେବାର ମଧ୍ୟ ଦେଖାଯାଉଛି। ଅଘୋରୀ ସାଧୁ ଏବଂ ନାଗା ସାଧୁ ଏମାନଙ୍କ ସମ୍ପର୍କରେ ଯଦି ଆପଣମାନେ ଜାଣିବେ, ସେମାନେ ତାଙ୍କର ସଂସାର ଠାରୁ, ସଂସାର ନିକଟରେ ସେମାନେ ମୃତ। ଅର୍ଥାତ୍ ଏଇ ଯେଉଁ ସାଧୁ ହେବା ପାଇଁ ସେମାନଙ୍କୁ ନିଜର ପିଣ୍ଡ ନିଜକୁ ଦେବାକୁ ପଡ଼ିବ। ନିଜର ସପ୍ତ ପୁରୁଷଙ୍କର ପିଣ୍ଡଦାନ କରିବା ପରେ ତାପରେ ସେମାନଙ୍କୁ ଏଇ ଯେଉଁ ନାଗା ସାଧୁ କିମ୍ବା ଅଘୋରୀ ସାଧୁ ଭାବରେ ତାଙ୍କୁ ସେମାନଙ୍କୁ ଗ୍ରହଣ କରାଯାଏ। ଅର୍ଥାତ୍ ସେ ମାନେ ସମାଜ ଦୃଷ୍ଟିରେ ବା ପରିବାର ଦୃଷ୍ଟିରେ ସେ ହେଉଛନ୍ତି ମାନେ ମୃତ, ଅର୍ଥାତ୍ ମାନେ ପରିବାର ସହିତ ତାଙ୍କର କୌଣସି ଆଉ ସମ୍ପର୍କ ରହେ ନାହିଁ। କିନ୍ତୁ ଏଇଭଳି ଦେଖାଯାଉଛି ଏଇ ଯେଉଁ ଅଘୋରୀ ସାଧୁଙ୍କର, ତାଙ୍କର ଜଣେ ଅଘୋରୀ ସାଧୁ ଯେତେବେଳେ ଏଇ ଯେଉଁ କୁମ୍ଭ ମେଳାରେ ଦେଖାଯାଉଛି ମହାକୁମ୍ଭରେ, ତାଙ୍କର ସେଇ ଅଘୋରୀଙ୍କର ପ୍ରେମରେ ଜଣେ ବିଦେଶିନୀ ମହିଳା ସେ ମଧ୍ୟ ତାଙ୍କ ସହିତ, ସେ ଯେଉଁ ଅଘୋରୀ ସାଧୁ ଯେଉଁ ଆଡ଼କୁ ଯାଉଛନ୍ତି, ସେ ଯେଉଁ ବିଦେଶୀ ମହିଳାଟି ମଧ୍ୟ ତାଙ୍କ ସହିତ ଯିବାର ମଧ୍ୟ ଦେଖାଯାଉଛି। ଏଇ ଯେଉଁ ଭିଡ଼ିଓଟି ମଧ୍ୟ ଅଧିକ ଭାଇରାଲ ହେଉଛି ଆମର ଯେଉଁ ମହାକୁମ୍ଭ ମେଳାରେ। ଏଇ ଯେଉଁ ମହାକୁମ୍ଭରେ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କର ସଙ୍ଗମ ମଧ୍ୟ ହେଉଛି। ଅନେକ ସାଧୁ ଶ୍ରଦ୍ଧାଳୁଙ୍କର ଯେଉଁ ଧ୍ୟାନ ଆକର୍ଷଣ ମଧ୍ୟ କରୁଛନ୍ତି। ଅନେକ ମାନେ ବିଚିତ୍ର ଧରଣର ସାଧୁ ସନ୍ଥ ଏଇ ଯେଉଁ ସଙ୍ଗ ମାନେ ମହାକୁମ୍ଭରେ ଦେଖିବାକୁ ମିଳୁଛନ୍ତି। ବିଭିନ୍ନ ଢଙ୍ଗର, କିଏ କଣ୍ଟା ଉପରେ ଶୋଇ ତପସ୍ୟା କରୁଛନ୍ତି, କିଏ ସୁନାର ଅଳଙ୍କାର ତାଙ୍କର ଶରୀର କୋଟି କୋଟି ଟଙ୍କାର ଯେଉଁ ସୁନାର ଅଳଙ୍କାର ରହିଛି, କିଏ ଗୋଲ୍ଡେନ୍ ବାବା, ବିଟେକ୍ ବାବା, ଏମଟେକ୍ ବାବା, କିଏ ଏଇଭଳି ବାବା ଅଛନ୍ତି। ତାଙ୍କର ଯେଉଁ ମସ୍ତକରେ ଯେଉଁ ପରିବା ଚାଷ ହେଉଛି, ଚାବିବାଲା ବାବା, ଏଇଭଳି ବିଭିନ୍ନ ବିଚିତ୍ର ଧରଣର ବାବା ଜଣେ ଜଣେ ଦେଖାଯାଉଛନ୍ତି। ନାଗା ସାଧୁ ମଧ୍ୟ ଅଛନ୍ତି। ଏଇଭଳି ନାଗା ସାଧୁ ତ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ରହିବେ, ଭସ୍ମ ତାଙ୍କର ଶରୀରରେ ଯେଉଁ ଭସ୍ମ ଲେପନ କରିବେ। କିନ୍ତୁ ନାଗା ସାଧୁ, ଏ ଅଘୋରୀ ସାଧୁ ଯେହେତୁ ବସ୍ତ୍ର ପରିଧାନ କଲେ ମଧ୍ୟ ସେମାନେ ବିଶେଷ କରି ଶ୍ମଶାନରେ ରହି ସେମାନେ ତପସ୍ୟା କରନ୍ତି। ତେଣୁ ଏଇ ଯେଉଁ ସାଧୁସନ୍ଥମାନେ, ବିଭିନ୍ନ ସାଧୁସନ୍ଥମାନଙ୍କୁ ନେଇ ଯେଉଁ ଇଣ୍ଟରନେଟ୍ରେ ଚର୍ଚ୍ଚା ଜୋର ଧରିଛି, ମହାକୁମ୍ଭର ଜଣେ ଅଘୋରୀ ଏବଂ ଜଣେ ଋଷୀୟ ମହିଳାଙ୍କର ଯେଉଁ ପ୍ରେମ କାହାଣୀ, ଏଇଟା ହେଉଛି ସବୁରି ଧ୍ୟାନ ଆକର୍ଷଣ କରିଛି। ଏ ଯେଉଁ ଭାଇରାଲ ହୋଇଥିବା ଭିଡ଼ିଓ ଅନୁସାରେ ଋଷୀୟ ମହିଳା ଜଣକ ଏଇ ଅଘୋରୀ ବାବାଙ୍କର ପ୍ରେମରେ ଏତେ ପାଗଳ ହୋଇଯାଇଛନ୍ତି ଯେ ସେ ନିଜ ଦେଶକୁ ଛାଡ଼ି ସେ ଭାରତର ବାସିନ୍ଦା ମଧ୍ୟ ହୋଇଛନ୍ତି। ଏଇ ଯେଉଁ ଅଜବ ପ୍ରେମ କାହାଣୀ ଏବେ ଇଣ୍ଟରନେଟ୍ର ୟୁଜର୍ସଙ୍କର କୌତୁହଳ ମଧ୍ୟ ବଢ଼ାଉଛି। ଅଘୋରୀମାନେ ସବୁଠାରୁ ମାନେ ବିମୁଖ ହୋଇ, ଅର୍ଥାତ୍ ସେ ଗୁପ୍ତ ଜୀବନ ନିର୍ବାହ କରୁଥିବା ବେଳେ ତାଙ୍କର ଯେଉଁ ଦାମ୍ପତ୍ୟ ଜୀବନ କେମିତି ବିତାଉଛନ୍ତି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଏଇ ଯେଉଁ ଋଷୀୟ ପର୍ଯ୍ୟଟକ ମହିଳା, ସେ ଭାରତ ଭ୍ରମଣ ସମୟରେ ହଠାତ୍ ଜଣେ ଅଘୋରୀ ବାବାଙ୍କର ପ୍ରେମରେ ସେ ପଡ଼ିଥିଲେ। ତାପରେ ସେ ନିଜ ଦେଶ ଛାଡ଼ିବାକୁ ସେ ନିଷ୍ପତ୍ତି ନେଲେ ଏବଂ ଭାରତକୁ ସେ ନିଜର ନୂଆ ଘର ଭାବେ ଆଦରି ନେଲେ, ଅର୍ଥାତ୍ ଭାରତରେ ସେ ରହିଗଲେ। ଏବଂ ଭିଡ଼ିଓରେ ମଧ୍ୟ ସେ ଯେଉଁ ମହିଳା ଜଣକ ଏଇ ଯେଉଁ ଅଘୋରୀ ବାବାଙ୍କୁ ନିଜର ସ୍ୱାମୀ ବୋଲି କହିଛନ୍ତି ଏବଂ ଋଷୀୟ ମହିଳାଙ୍କ ଯୋଗୁଁ ତାଙ୍କର ଯେଉଁ ତପସ୍ୟା ବାଧାପ୍ରାପ୍ତ ହୋଇଥିଲା କି ବୋଲି ପଚାରିବାରୁ ଏଇ ଯେଉଁ ଅଘୋରୀ ବାବା କିଛି ନ କହି ସେ କେବଳ ହସିଛନ୍ତି। ଏବଂ ଏଇ ଯେଉଁ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିଦେଶୀ ମହିଳା ହିନ୍ଦୁ ଧର୍ମକୁ ଆପଣେଇବା ପରେ ସନାତନ ଧର୍ମକୁ ସେମାନେ ପ୍ରଶଂସା କରୁଛନ୍ତି ଏବଂ ଅଘୋରୀ ବାବାଙ୍କୁ ସେ ବିବାହ କରିଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ତାପରେ ସେ ନିଜର ପିଠିରେ ସେ ପ୍ରଭୁ ଗଣେଶଙ୍କର ଏକ ଟାଟୁ ମଧ୍ୟ ସେ କରାଇଛନ୍ତି ଏବଂ ଭିଡ଼ିଓରେ ସେ ଧର୍ମର ଗୁରୁତ୍ୱ ଏବଂ ଆଧ୍ୟାତ୍ମିକ ଯାତ୍ରା ବିଷୟରେ ମଧ୍ୟ କହିଛନ୍ତି। ତେବେ ଏଇ ଯେଉଁ ଅଘୋରୀ ବାବାଙ୍କର ପରିଚୟ ସମ୍ପର୍କିତ କୌଣସି ପ୍ରମାଣ ଭିଡ଼ିଓ ମଧ୍ୟ ନାହିଁ, କିନ୍ତୁ ତାଙ୍କ ବିବାହ ସତ କି ନୁହେଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହା ସତ୍ତ୍ୱେ ଏଇ ଯେଉଁ ଭିଡ଼ିଓଟି ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି ଏବଂ ଅଘୋରୀମାନଙ୍କର ଦୁନିଆ ଅତ୍ୟନ୍ତ ରହସ୍ୟମୟ ଏବଂ କଠୋର ତପସ୍ୟାରେ ପରିପୂର୍ଣ୍ଣ। ସେମାନେ ସଂସାରର ଯେଉଁ ମୋହ ଠାରୁ, ମୋହ ମାୟା ଠାରୁ ଦୂରରେ ରହନ୍ତି ଏବଂ ବହୁତ ସେମାନଙ୍କର ବୃହତ ଲକ୍ଷ୍ୟ ହାସଲ ପାଇଁ ସେମାନେ କଠୋର ତପସ୍ୟା କରନ୍ତି, ସାଧନା କରନ୍ତି। ଶ୍ମଶାନରେ, ନିର୍ଜନ ସ୍ଥାନରେ, ଏକାନ୍ତ ସ୍ଥାନରେ, ଅରଣ୍ୟରେ କିମ୍ବା ଗୁମ୍ଫାରେ, ପାହାଡ଼ର ଗୁମ୍ଫାରେ ସେମାନେ ତପସ୍ୟା କରନ୍ତି। ଏବଂ ଅଘୋରୀଙ୍କର କଠୋର ଅନୁଶାସନକୁ ଦେଖିଲେ ଏଇ ଯେଉଁ ବିବାହ ଭିଡ଼ିଓର ସତ୍ୟତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ହୋଇଥାଇପାରେ ସେ ବିବାହ ନୁହଁ, ସେ ତାଙ୍କର କାରଣ ଏଇ ଯେଉଁ ଅଘୋରୀ ବାବା ବା ନାଗା ସାଧୁ ହେବା ପାଇଁ ତାଙ୍କର ମଧ୍ୟ ପରୀକ୍ଷା କରାଯାଏ। ଅନେକ ମାନେ କଠିନ ପରୀକ୍ଷା ଦେଇ ତାପରେ ତାଙ୍କୁ ଗ୍ରହଣ କରାଯାଏ ସେ ଯେଉଁ ନାଗା ସାଧୁ ହେବା ପାଇଁ। ଏବଂ ତାଙ୍କର ଯଦି ସେ ଦେଖାଯାଏ ତାଙ୍କର ଯେଉଁ ସେମାନଙ୍କୁ ନପୁଂସକ ମଧ୍ୟ କରାଯାଏ, ଯାହାଫଳରେ ସେମାନଙ୍କୁ ଇନ୍ଦ୍ରିୟ ଶିଥିଳ କରିଦିଆଯାଏ। ଏହାଫଳରେ ସେଇ ଯେଉଁ ବାବାଙ୍କର ଯେଉଁ ବିବାହ, ଏଇଟା କେବେ ହେଲେ ସମ୍ଭବ ନୁହେଁ, ଯଦି ପ୍ରକୃତରେ ସେ ଯେଉଁ ଅଘୋରୀ ସାଧୁ ହୋଇଛନ୍ତି।
କିନ୍ତୁ ସେ ଜଣେ ଭକ୍ତ ହିସାବରେ ତାଙ୍କ ପାଖରେ ରହିପାରନ୍ତି, ସେଇଭଳି ହୋଇଥାଇପାରେ। କିନ୍ତୁ ଏଇ ଯେଉଁ ଭିଡ଼ିଓଟି କିନ୍ତୁ ଅଧିକ ମାତ୍ରାରେ ତାହା ବର୍ତ୍ତମାନ ଭାଇରାଲ ହେବାରେ ଦେଖାଯାଉଛି।